ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଉ ମୁଁ ଏବେ ଆମ ବାଡ଼ିରେ ଅଛି। ଏଗୁଡ଼ା ସବୁ ରସୁଣ, ଆଉ ଏପଟେ ମା ଶାଗ ଲଗେଇଛନ୍ତି ଗୋଟେ ଗୋଟେ, ଏବେ କାଲି ପରଦିନ ଲଗେଇଛନ୍ତି। ଆଉ ପିଆଜ ଲଗାହେଇଛି। ପିଆଜ ହେଇଗଲାଣି 12-13 ଦିନ ଭଳିଆ ଲଗା ହେଇଛି। ଆଉ ଆମର ଶାଗ ମଞ୍ଜି ବୁଣା ହେଇଛି, କେବଳ ଖାଇବା ପାଇଁ, ଆଉ କାହାକୁ ଦେବା ପାଇଁ ନୁହେଁ। ଭେଣ୍ଡି ଗଛ ଦେଖାଉଛି ଆଉ ଲୋକମାନଙ୍କୁ ନା ଧରି ହବନି। ସେପଟେ ମୋ ନଣନ୍ଦ ପଚାରୁଛନ୍ତି କାହାକୁ ଦେଖୁଛ ବୋଲି, ଆପଣମାନେ ଦେଖୁଛନ୍ତି। ଦେଖାଯିବନି, ସେ ବହୁତ ଦୂରରେ ବସିଛି। ବାଇଗଣ ଗଛ, ଇଏ ହେଲା ଟମାଟୋ ଗଛ। ଯାହାକୁ ପାଇପାରିବ। ଆଉ ଗୋଟେ ଲଙ୍କା ଗଛ, ଗୋଟେ ଶାଗ ଅଛି, ଲଙ୍କା ଗଛ ହେଲା, ବିମ୍ ଗଛ। ହେରା ମୋର ନୁହଁ, ଦଉନ। ଧଣିଆ ପକା ହେଇଛି, ଛୋଟ ଛୋଟ ଗଛ ହେଇଛି, ବଢ଼ିନି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଠକ ମାରିଛି ସ୍କୁଲ ନ ଯାଇକି। ତୁ ଛାଡ଼େ, ଇଲୋ କଟିଗଲା। ଏପଟେ ଇଟା ରଖା ହେଇଛି ଘର କରାହବ ବୋଲି। କୁକୁରାଣୀ, କୁକୁରାଣୀ, ଅଗାଧୁଆଣୀ, ଉକୁଣି ଉଣ୍ଡି।
ମୋ ବୋଉ କହିକି ବସିଛି।
ମୋ ପୁଅ ଡ୍ରାଇଭର ହେଇଛି, ମୁଁ ତାର ପାସେଞ୍ଜର ହେଇଛି, ଆଉ କ'ଣ ଆଉ। ଆଉ କିଛି ମାରେ ନାହିଁ। ମୁଁ କହିଥିଲି ନା ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖେଇବି। କ'ଣ ଆପଣ ବି ଚାହୁଁଛନ୍ତି ଦେଖିବା ପାଇଁ? ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ଦେଖିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ମୋର ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ଆସନ୍ତୁ ଦେଖିବା। ମୁଁ ଆଜି ଆମର ଘର ଆପଣମାନଙ୍କୁ ଦେଖେଇବି। ଆଉ ନ ଜାଣିଲେ ବି ଚେଷ୍ଟା କରିଛି ଭଲ କରିବା ପାଇଁ। ତ ଏଇ ଝୋଟି ମୁଁ କରିଛି। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିବେ ପ୍ଲିଜ୍। ମୋ ପୁଅ ରାଗିକି ସିଏ ଗୋଡ଼ରେ ଖରାପ କରିଦେଇଛି। ପିନ୍ଧିନି ପ୍ୟାଣ୍ଟ, କାହିଁ ପିନ୍ଧିନୁ? ଇଏ ହେଲା ଆମ ଠାକୁର ଘର। ମୁଁ ଆଉ ଆଜି ମାଣ ବସେଇଛି। ମୁଁ ଆଜି ବହୁତ ଖୁସି ଯେ ମୋର ଏତେ ଦିନର ଆଶା ପୂରଣ ହେଇଛି। ମୁଁ କେବେ ମନରେ ଗୋଟେ ଅଫସୋସ ରହିଯାଇଥିଲା ଯେ ମୁଁ ଘରର ମଝିଆ ବୋହୂ, ତ ମାଣ ବସେଇ ପାରିବି କି ନାହିଁ, କିନ୍ତୁ ଭଗବାନ ମୋ ଇଚ୍ଛା ପୂରଣ କରିଦେଲେ। ଆଉ ଇଏ ହେଲା ମୋ ପୁଅ, ସେ ଝାଡ଼ା ବସିକି ପ୍ୟାଣ୍ଟ ପିନ୍ଧୁଛି।